ଏଇଟା ହେଲା କଦଳୀ ଭଣ୍ଡା। ଆମେ ଆଜି ଦେଖିବା କଦଳୀ ଭଣ୍ଡାରେ କେମିତି ବରା କରାଯାଏ। ଏଇଟା ହେଲା କଦଳୀ ଭଣ୍ଡା। କଦଳୀ ଭଣ୍ଡାର ଏଇଟା ଗୋଟେ ଗୋଟେ ହେଲା ପାଖୁଡ଼ା। ତ ତା ପାଖୁଡ଼ାକୁ କେୟାରଫୁଲି କାଢ଼ିଦେବେ ଦେଖିକି, ଯଦି ଜଷ୍ଟ କାଟିକି ଆସିଥିବେ ୟା ନସି ବହୁଥିବ, ଦେଖିବେ ଡ୍ରେସ୍ ଫ୍ରେସ୍ ଖରାପ ହେବ। ତ ଏଇଟା କାଢ଼ିଦେବେ। ଏଇଗୁଡ଼ା ହେଲା ତାର ଫୁଲ। ତ ଏ ଫୁଲକୁ ସବୁ ଏମିତି କାଢ଼ିଦେବେ। ତାପରେ ଦେଖନ୍ତୁ କେମିତି କରାଯିବ। ତଳକୁ ରଖ। ଦେଖନ୍ତୁ, ଏଇଟା ହେଲା ତାର ଫୁଲ। ତ ଫୁଲର ଏଇ ଯେଉଁ ହ୍ୱାଇଟ୍ ଟାଇପ୍ର ଗୋଟେ ଦେଖିବେ, ପୁରା ହାର୍ଡ଼ ଟାଇପ୍ର ଗୋଟେ ଇଏଟେ ଥିବ, ତ ସେଇଟାକୁ କାଢ଼ିଦେବେ। ଆଉ ତାର ଏଇ ଉପର ଲେୟାରର ଗୋଟେ ଏମିତି ପାଖୁଡ଼ା ଟାଇପ୍ର ଥିବ, ତ ଏଇଟାକୁ ବି କାଢ଼ିଦେବେ। ଓନ୍ଲି ଏଇଟାକୁ ହିଁ ରଖିବେ। ଆଚ୍ଛା, ଟିକେ ଦେଖ। ଆଗେ ଆମ ଏଇଗୁଡ଼ା ସବୁ ପାର୍ଟ ପାର୍ଟ କରିଦେବା। ଆଗ ଫୁଲ ଗୁଡ଼ାକୁ ସବୁ ରଖିଦେବା ସାଇଜ୍ କରିକି। ଦେଖ, ଏଇ ଫୁଲ ଗୁଡ଼ା ସବୁ ଏମିତି କାଢ଼ିଦେବା। କେୟାରଫୁଲି କାଢ଼ିବ, ଏ କଷ ଗୁଡ଼ା ବହୁତ ଲାଗିଯାଏ, ପୁରା ଅଠା ଭଳି ଡ୍ରେସ୍ ଖରାପ କରିଦେବ। ତ ଏଇଟାକୁ ତାର ଏମିତି ଭାଙ୍ଗିଦେବେ। ତ କେୟାରଫୁଲି ଭାଙ୍ଗିବେ, ଦେଖି ଯେମିତି ହାତ ମୋ ଦେହରେ ହାତରେ ନ ଲାଗେ।
ପଡ଼ିବ ଡ୍ରେସ୍।
ତା ପାଖୁଡ଼ା ସବୁ ସାଇଜ୍ କରିକି ପାର୍ଟ ପାର୍ଟ କରିଦେବେ। ଓନ୍ଲି ତା ଫୁଲଟାକୁ ହିଁ ରଖିବେ। ଏଇଟା ହାତଟା ଟିକେ ଅଠା ଅଠା ଟାଇପ୍ର ଲାଗିବ। ଧୀରେ ଧୀରେ ଛୋଟ ହେଇଗଲେ ଏମିତି ମଝି ସାଇଜ୍ରୁ ଦେଖିକି ଧୀରେ ଧୀରେ ଏମିତି କାଢ଼ିଦେବେ। ତ ଫୁଲ ଗୁଡ଼ା ସବୁ ତଳକୁ ହିଁ ଥିବ ନା, ତ ମଝି ସାଇଜ୍ରୁ ହିଁ କାଢ଼ିଦେବେ। ତ ଆରାମସେ ଏଇଠୁ ଇଜିଲି ବାହାର କରିପାରିବେ। ଦେଖିଲେ? କେତେ ଛୋଟଟା ହେଇଗଲା ନା, ତ ଆହୁରି ବି ଅଛି, ଏଗୁଡ଼ା ବାହାରିବ। ଦେନ୍ ତାପରେ ପୁଣି ତା ନାଡ଼ଟାକୁ ଭାଙ୍ଗିଦେବେ, ଏଟାକୁ ଫୋପାଡ଼ି ଦେବେ। ତ ଏଗୁଡ଼ା ବହୁତ ଛୋଟ ଛୋଟ ନା, ତ ହାତ ପୁରା ଅଠା ହେଇଗଲାଣି, ତ ସେଥିପାଇଁ ଲାଗିଯାଉଛି। ଚଳିବ। ତ କେୟାରଫୁଲି ବାହାର କରିବେ, ନହେଲେ ଏଗୁଡ଼ା ପୁରା ନଷ୍ଟ ହେଇଯିବ ସବୁ। ଆପଣ ଏଇଟାକୁ ବରା କରିକି, ଏଇଟା ଆପଣ ଡାଲମା କରିକି ବି ଖାଇପାରିବେ। ତ ୟାର।
ମୋତେ ୟାର ଡାଲମା ଭଲ ଲାଗେନି ଏତେ, ବଟ୍ ବରାଟା ବହୁତ ଟେଷ୍ଟି ଲାଗେ। ଆହୁରି ବାହାରିବ ବୋଧେ।
ହଁ ନା, ହଁ, ବାହାର କର।
ଦେଖ, ଏଇଟା ବି ଏତେ ଛୋଟ ହେଇଗଲା, ୟା ପରେ ଆଉ ବାହାରିବନି। ୟାର ଦେଖ, ବହୁତ ଛୋଟ ଛୋଟ ବାହାରିଛି। ଏଇଟା ଏତେ ଛୋଟ ହେଇଗଲା, ତ ୟାର ଏତେ ଛୋଟ ଛୋଟ ବାହାରିଲା। ଦେଖ, ମୋ ହାତ ସବୁ ପୁରା ଅଠା ଅଠା ହେଇଯାଇଛି। ତ ଇଏ ଆଉ ବାହାରିବନି। ତ ଏଇଟାକୁ ଆପଣ ଖାଇପାରିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଏହା ଖାଇବେ, ବହୁତ ଟେଷ୍ଟି ଏଇଟା। ଏଇଟା ଆଉ ପଡ଼ିପାରିବନି ଏଇଟା, ତେଣୁ ଏଇଟା ଖାଇଦେବେ। ସବୁ ବାହାରିଗଲା ତା ଫୁଲ ଗୁଡ଼ା। ଏବେ ଆମେ ତାକୁ ସେ ଫୁଲ ଭିତରେ ଗୋଟେ ଗୋଟେ ଦେଖ, ଏ ଫୁଲ ଭିତରେ ଦେଖ, ଏମିତି ଗୋଟେ ହ୍ୱାଇଟ୍ ଟାଇପ୍ର ଦେଖ ଗୋଟେ ଅଛି, ବହୁତ ହାର୍ଡ଼ ଥିବ ଏଇଟା, ହ୍ୱାଇଟ୍ ଟାଇପ୍ର। ଦେନ୍ ଏଇଟାକୁ ବାହାର କରିଦେବେ, ଆଉ ତା ଉପରେ ଗୋଟେ ଛୋଟ ପାଖୁଡ଼ା ଟାଇପ୍ର ଥିବ, ଦେନ୍ ଏଇଟାକୁ ବାହାର କରିଦେବେ। ଓନ୍ଲି ଏଇଟାକୁ ହିଁ ରଖିବେ ବରା ପାଇଁ। ଏମିତି ସେମ୍ ପ୍ରୋସେସ୍ରେ ଏଥିରେ ସବୁତକ ସେମିତି ବାହାର କରିଦେବେ। ପାଖକୁ ଦେଖ, ଏମିତି ଦେଖ, ଏଇ ଛୋଟଟେ ବାହାରିବ, ଏମିତି ନାଡ଼ ଟାଇପ୍ର ଗୋଟେ ବାହାରିବ। ଦେଖ, ଏଇ ଯେଉଁ ଛୋଟ ଛୋଟ ଏତେ ସାରା ଏଇ ଯେଉଁ ଚୁଇଁ ଚୁଇଁ ଅଛି, ତ ଏଗୁଡ଼ାକରେ ବାହାରି ପାରିବନି। ତ ଏଗୁଡ଼ା କ'ଣ କରିବ ନା, ଏଗୁଡ଼ା ୟା ଦେହରେ ରଖିଦେବ। ଓନ୍ଲି ବଡ଼ ଗୁଡ଼ା ଆଉ ଯେଉଁଗୁଡ଼ା ମିଡ଼ିଲ୍ ସାଇଜ୍ ଥିବ, ମିଡ଼ିଲ୍ରୁ ଟିକେ ଛୋଟ ଥିବ, ଦେନ୍ ସେଇଗୁଡ଼ାକରେ ହିଁ ସବୁ ବାହାରି ପାରିବ। ଯେଉଁଗୁଡ଼ା ଏତେ ସାରା ଚୁଇଁ ଚୁଇଁ ହେଇଛି, ସେଗୁଡ଼ାକରେ ବାହାରିବନି। ତ ସେଗୁଡ଼ା ସବୁ ସେମିତି ହିଁ ପକେଇଦେବ। ଦେଖ, ଏତେ ଛୋଟ ଛୋଟ ଯେଉଁ ହେଇଯାଇଛି, କେବଳ ତାର ଏଇ ଯେଉଁ ହ୍ୱାଇଟ୍ କଲର୍ର ନାଡ଼ାଟାକୁ ହିଁ ବାହାର କରିବ। ଆଉ ସେ ଏମିତି ଯେଉଁ ଛୋଟ ଖୋଳପାଟା ତାକୁ ବାହାର କରିପାରିବନି ଆଉ, କାହିଁକିନା ସେ ବହୁତ ଇଏ ସାନ ଥାଏ, ତ ବାହାରେନି, ଛିଡ଼ିଯିବ। ଯେଉଁଟାରେ ଥିବ ତ ବାହାର କରିଦେବ, ନହେଲେ ସେମିତି ରହିବାକୁ ଦେବ, ଖାଲି ହ୍ୱାଇଟ୍ଟା ହିଁ ବାହାର କରିବ। କାହାକୁ ଦେଖାଉଛୁ? ଦେଖ, ଏବେ ଫିନିଶ୍ ହେଇଗଲା। ତ ଇଏ ଗୋଟେ ସାଇଡ଼୍ ହେଇଗଲା ଆଉ ଇଏ ଗୋଟେ ସାଇଡ଼୍ ହେଇଗଲା।
ତୋ ପଛେ।
ତ ଏମିତି ଟାଇପ୍ର ଦେଖ।
ଯେଉଁଗୁଡ଼ା ସବୁ ବାଛି ଦେଇଛ, ତ ତାକୁ ଗୋଟେ ଡଲାରେ କଲେକ୍ଟ କରିନେବ। ଚାଲ ଦେଖିବା ୟା ପରେ କ'ଣ ହେଉଛି। ଦେଖ, ଏମିତି ଗୋଟେ କଡ଼େଇଟେ ନେଇଯିବ, ତା ଦେହରେ ସବୁ ପକେଇଦେବ, ଟିକେ ଲୁଣ ହଳଦୀ ପକେଇକି ଟିକେ ପାଣି ଛିଞ୍ଚିକି ତାକୁ ସିଝେଇଦେବ। ତାକୁ ଘୋଡ଼େଇ ଦେବ ଗୋଟେ ଜାଗାରେ, ଯେମିତି ଜଲ୍ଦି ଜଲ୍ଦି ସିଝିଯିବ।
ଫ୍ରାଇଟା ବା ଗୋଟେ ଖରାପ ହେଇଯାଇଛି।
ସିମ୍ରେ ବସିବ ନା କେତିକିରେ ବସିବ?
ସେ ଥାଉ ସେଇଭଳିଆ ଥାଉ।
ହାଇର। ତା ଦେହରେ ପାଣି ବାହାରିଲା ବୋଧେ।
ଧୋଇ ଦେଇଥିଲି ତ।
ଦେଖ, ଏବେ ସିଝି ଯାଇଛି ସେଇଟା ପୁରା। ଆମେ ତାକୁ ଗୋଟେ ପ୍ଲେଟ୍ରେ ଉଜାଡ଼ି ଦେବ। ବେଶୀ ସମୟ ନାହିଁ, 5-10 ମିନିଟ୍ ତାକୁ ପାଣିରେ ସିଝେଇକି ଗୋଟେ ଜାଗାରେ କାଢ଼ିଦେବ। ଦେଖ, ଏବେ କଢ଼ା ହେଇଯାଇଛି ସେଇଟା। ଗରମ ଥିଲା ବୋଲି ତାକୁ ଟିକେ ଥଣ୍ଡା ପାଣିରେ ତାକୁ ଟିକେ ଧୋଇଦେବେ, ନହେଲେ ତାକୁ କାଟି ପାରିବେନି, ବହୁତ ଗରମ ଥିବ ନା। ତାକୁ ଭଲସେ ଚିପୁଡ଼ି ଦେବେ,
କଷା ଲାଗିବ,
ନହେଲେ କଷା ଲାଗିବ। ପାଣିଟା ନ ନିଗାଡ଼ିଲେ କଷା ପାଣିଟା ଥିବ ନା, କଷା ଲାଗିବ। ଦେନ୍ ତାକୁ ପୁରା ସାଇଜ୍ କରିକି କାଟିଦେବେ। ତାପରେ କଷା ପାଣିଟାକୁ ପୁରା ନିଗାଡ଼ି ଦେବେ ତାକୁ ଚିପୁଡ଼ିକି ପୁରା। ଦେଖ, ସବୁ କାଟିଦେଲେ। ଦେଖ, ପୁରା ଚୁନ ଚୁନ କରିକି ତାକୁ କାଟିଦେବ ପୁରା। ଦେଖ, ସେ ପାଣି ଗୁଡ଼ା ବି ସବୁ ବାହାରିଗଲା। ଏଥିରେ ଆଳୁ ପଡ଼ିବ। ତମେ ଯଦି ସିଝା ଆଳୁ ଯଦି ପକାଇଦେବ ବେଟର୍। ଯଦି ସିଝା ଆଳୁ ନାହିଁ ତ ଆଳୁ ଛୋଟ ଛୋଟ, ଯେମିତି ପକୁଡ଼ି ସାଇଜ୍ରେ ଯେମିତି ଆଳୁଟା କଟାଯାଏ, ପୁରା ଛୋଟ ଛୋଟ କରିକି, ସେମିତି କରିକି ବି ଏଥିରେ ପକାଇ ପାରିବ। ଦେଖ, ୟା ଦେହରେ ପିଆଜ ବି ପଡ଼ିବ। ପିଆଜ ବି ପୁରା ଏମିତି ଛୋଟ ଛୋଟ କରି କାଟିବ। ଏମିତି ଯେମିତି ପିଆଜ କଟା ହେଇଛି, ଏମିତି ଆଳୁ ହିଁ କାଟିବ, କିନ୍ତୁ ଏଇଟା ସିଝା ଆଳୁ ପଡ଼ିଯାଇଛି। ଆଉ ଲଙ୍କା ବି ପକାଇବ ୟା ଭିତରେ।
ଜିରା ଲଙ୍କା ସବୁ।
ଜିରା ଲଙ୍କା ପକୁଡ଼ି ଭଳି, ଆଉ ପକୁଡ଼ିରେ ଯେଉଁ ଜିନିଷ ପଡ଼େ। ଆଉ ଦେଖ, ଲଙ୍କା ପଡ଼ିଗଲା, ପିଆଜ ପଡ଼ିଗଲା, ଆଳୁ ପଡ଼ିଛି। ୟାପରେ ଜିରା ଟିକେ ପଡ଼ିବ, ଗୋଟା ଜିରା। କେତେ ଚାମଚ ପଡ଼ିବ? ଗୋଟେ ଚାମଚ।
ନା ର ଚକୁଟି ଦେଖି। ମାକୁ ଦେଖି ବିକ ମାଗୁଛି ଛୁଆଟିକୁ।
ପେଷ୍ଟ ରେଡ଼ି ହେଇଯାଇଛି। ୟା ଦେହରେ ତ କ'ଣ କ'ଣ ପଡ଼ିଲା ତୁମେମାନେ ସବୁ ଦେଖିଛ। ବେସନ ପଡ଼ିଛି, ପିଆଜ, ଲଙ୍କା, ଲୁଣ ଆଉ ଗୋଟା ଜିରା। ତାକୁ ପୁରା ଭଲସେ ଚକଟି ଦେଇଛନ୍ତି। କଡ଼େଇ ବସିଗଲା ଚୁଲିରେ। ଗ୍ୟାସ୍ରେ କରିଥାନ୍ତେ, କିନ୍ତୁ ଚୁଲିରେ ଆମର ନିଆଁ ଅଛି ବୋଲି ସେଥିପାଇଁ ଚୁଲିରେ ତ ବେଶୀ ଭଲ ଲାଗିବ, ବେଟର୍ ଲାଗିବ ଟିକେ ଗ୍ୟାସ୍ଠୁ, ଆଉ ଜଲ୍ଦି ବି ହେଇଯିବ। ହ୍ୟାଲୋ ହ୍ୟାଲୋ ଚିକ୍, ହ୍ୟାଲୋ। ଇଏ ହେଲା ଆମର ପୁଚିର ଝିଅ। ଇଏ ହେଲା ଆମ ପୁଚି, ଇଏ ହେଲା ତା ଝିଅ। ଚୁଲି ଜଳିଗଲା, ଚୁଲିରେ ତ ଧୂଆଁ ହେଉଛି।
ଟିକେ ଭଲ ନାହିଁ ନା, ସେଇଠୁ ହେଲା ତାର ଆଉ। ଏଇ
ହେଇଗଲା ଆମର ଭଣ୍ଡା ବରା। ଦେଖ, ନାନୀ କେମିତି ସଜାଡୁଛି।
ଦେଖ, ଏଇଟା ହେଲା ଇମଲି ଟ୍ରି ବାଲା ଇଏଟା ସସ୍ଟା। ଏଇଟା କେବେ ଟ୍ରାଏ କରିବା, ବହୁତ ମସ୍ତ ଲାଗେ ଏ ସସ୍ଟା। ବହୁତ ହି ଜ୍ୟାଦା ପଡ଼ିଗଲା। Not so funny. ଦିଟା ଯାକ ଇମଲି ଟ୍ରି, ଦିଟା ଯାକ।
ନା, ଏଇଟା ସୋରିଷ ଇଏଟା।
ନା, ଏଇଟା ସୋରିଷ ବାଲାଟା ଆଉ ଏଇଟା ଚିଲିଟା ଆଉ ଏଇଟା ସୋରିଷ ବାଲାଟା। ଏଇଟା ଟିକେ ଅଳ୍ପ ନେବା, କାହିଁକିନା ଏଇଟା ଟିକେ ବେଶୀ ରାଗ ଥାଏ। ପ୍ରସ୍ତୁତ ହେଇଗଲା ଭଣ୍ଡା ବରା। ଏବେ ଆମେ ଟେଷ୍ଟ କରିବା, ତାପରେ ତମମାନଙ୍କୁ କହୁଛି କେମିତି ହେଇଛି। Show yummy. କେମିତି ଲାଗୁଛି କଣ୍ଢେଇ?
ଟେଷ୍ଟି।
ଟେଷ୍ଟି, ବହୁତ ଟେଷ୍ଟି। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆପଣ ବି କଦଳୀ ଭଣ୍ଡା ବରା ଘରେ ତିଆରି କରନ୍ତୁ।
କିନ୍ତୁ ମୋର କେହି ଲୋଭ ପକେଇବନି ପ୍ଲିଜ୍।
ଆମ ଭଣ୍ଡା ବରା ଉପରେ କେହି ବି ଲୋଭ ପକାଅନି, ନିଜେ ନିଜେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି। ସିରିୟସଲି ବହୁତ ହି ୟମି ହେଇଛି। ଘରେ ବନେଇକି ଖାଆନ୍ତୁ, କିଛି ଖର୍ଚ୍ଚ ନାହିଁ। I think ମାର୍କେଟରେ ଯେଉଁମାନେ ତ ଗାଁରେ ରହୁଥିବେ ସେମାନେ ଅବଭିୟସଲି ଇଜିଲି ପାଇଯିବେ, ଆଉ ଯେଉଁମାନେ ଘରେ କଦଳୀ ଗଛ ଥିବ ତ ସେମାନେ ବି ଇଜିଲି ପାଇଯିବେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ମାର୍କେଟରୁ ବି କିଣିକି ଆଣିପାରିବେ। କିଛି ନାହିଁ, 25 ଟଙ୍କା କି 20 ଟଙ୍କା ଥିବ ବୋଧେ। ଆଣିକି କରିକି ଖାଆନ୍ତୁ।
ତାପରେ ସେ 25 ଟଙ୍କା 20 ଟଙ୍କା ପଇସା ପୁରା ଉଠିଯିବ। ପୁରା ଅଲଗା ପୁରା ଟେଷ୍ଟ।
ସିରିୟସଲି ବହୁତ ହି ଟେଷ୍ଟି। ଆଉ ଯଦି ହେଲ୍ଦି ଏମିତି ତ ଖାଇଲେ ଟିକେ ତେଲ, କାହିଁକିନା ଏବେ ତ ପ୍ରାୟ ଜଣ ତ ଡାଏଟ୍ରେ ରହୁଛନ୍ତି, ତେଲ ଭାଜି ଖାଉନାହାନ୍ତି। ଆପଣ ଏକ ଡାଲମା ବି ବନେଇକି ଖାଇପାରିବେ ଭଣ୍ଡା ବରାରେ, ସେଇଟା ବହୁତ ହେଲ୍ଦି, ଖାଇପାରିବେ। ମୁଁ ତ ଭଣ୍ଡା ବରା କରିଦେଲି ଆଉ ଖାଇଲି ବି, ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ବି ବନାନ୍ତୁ ଘରେ, ଭଣ୍ଡା ଆଣିକି ଭଣ୍ଡା ବରା କରନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି ମୋତେ ବି ରିଭ୍ୟୁ ଦିଅନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। Thank you.